Hello friends, welcome back to my garden. ଆଜି ଆମେ ଆଉ ଗୋଟେ ଗଛ ବିଷୟରେ କଥା ହେବା, ଯୋଉଟାକି ହେଉଛି କସ୍ମସର ଗଛ। ଆମର ଦୁଇ ପ୍ରକାର କସ୍ମସର ଗଛ ଅଛି। ଏଇଟା ହେଉଛି ଆମର ୱିଣ୍ଟର କସ୍ମସ୍। ଏଇଟା ଦେଖନ୍ତୁ, ଇଏ ହେଉଛି ଆମର ସମର କସ୍ମସ୍। ଏଇ ସମର କସ୍ମସ୍ ୱିଣ୍ଟରରେ ସର୍ଭାଇଭ କରି ରହିପାରେ, କିନ୍ତୁ ଆମର ଯେଉଁ ୱିଣ୍ଟର କସ୍ମସ୍, ଇଏ ସମରରେ ବିଲକୁଲ ବି ରହିପାରିବ ନାହିଁ। ଯେହେତୁ ଏହାର ସିଜିନଟା ସରିଯାଇଛି, ତ ଆମେ କ'ଣ କରିବା? ଏହାର ମଞ୍ଜିକୁ କିଛି ସେଭ୍ କରିକି ଆସନ୍ତା ସିଜିନ ପାଇଁ ରଖିନେବା। ତ ମୁଁ ବି ଆଜି ସେ ଗଛକୁ ଉପାଡ଼ିବି ବୋଲି ତାର ମଞ୍ଜି କିଛି କଲେକ୍ଟ କରିନେଉଛି। ମୁଁ ଆଗରୁ ବି ଏଥିରୁ କିଛି ମଞ୍ଜି ରଖିନେଇଛି, କିନ୍ତୁ ଆଜି ଯେହେତୁ ଗଛଟି ମୁଁ ଉପାଡ଼ି ଦେଉଛି ନା, ତ କିଛି ଲାଷ୍ଟ ମୁଁ ଯେତିକି ମଞ୍ଜି ରଖିଛି, ମୁଁ ତାକୁ ଆଜି କଲେକ୍ଟ କରିନେବି। ଗଛରେ କିଛି ଫୁଲ ଛାଡ଼ିଦେଲେ ସେ ଫୁଲ ଶୁଖିଗଲା ପରେ ଦେଖନ୍ତୁ, ଏହିପରି ଭାବରେ ମଞ୍ଜି ଗୁଡ଼ା କଳା ହେଇଯିବ। ମଞ୍ଜି କଳା ହେଇସାରିଲା ପରେ ଆମେ ସେ ମଞ୍ଜିକୁ କଲେକ୍ଟ କରିନେବା। ଦେଖନ୍ତୁ, ମୁଁ ଆଜି ଏମିତି ମଞ୍ଜିକୁ କଲେକ୍ଟ ସବୁ କରିନେଇଛି। ଏଇ ମଞ୍ଜିକୁ ମୁଁ କାଢ଼ି ସାରିଲା ପରେ ୟାକୁ ଟିକେ ଖରା ଦେଇଦେବା। ଖରା ଦେଇ ସାରିଲା ପରେ ସେଥିରେ କିଛି ଫଞ୍ଜିସାଇଡ୍ ହଉ କି କିଛି ପାଉଁଶ ହଉ, ତାକୁ ଆମେ ଗୋଳେଇକି ରଖିନେବା। ଏଠି ଦେଖନ୍ତୁ, ମୁଁ ଏତେ ସାରା ମଞ୍ଜି ଆସନ୍ତା ବର୍ଷ ପାଇଁ ସେଭ୍ କରିକି ରଖିନେଉଛି। ତାପରେ ମୁଁ ଏ ଗଛକୁ ଉପାଡ଼ି ସାରିଲା ପରେ କ'ଣ କରିବା ନା, ଏଇ ମାଟିକୁ ଆମେ ଆଉଥରେ ଟିକେ ରିଚାର୍ଜ କରିନେବା। କେମିତି ରିଚାର୍ଜ କରିବା? ଏ ମାଟିକୁ ଆମେ ପ୍ରଥମେ ଖରା ଦେଇଦେବା ଦିନେ 2 ଦିନ ପାଇଁ। ଖରା ଦେଇ ସାରିଲା ପରେ ସେଥିରେ କିଛି ଆମେ ଯେମିତି ଆମର ଗୋବର ଖତ ହଉ କି ଭର୍ମି କମ୍ପୋଷ୍ଟ ହଉ, ସେଥିରେ ଗୋବର ଖତ, ଭର୍ମି କମ୍ପୋଷ୍ଟ ମିଶେଇଦେବା ଆଉ କିଛି ନିମ ପିଡ଼ିଆ ମିଶେଇକି ଏ ମାଟିକୁ ପୁଣି ଥରେ ଗଛ ଲଗାଇବା ପାଇଁ ପ୍ରସ୍ତୁତ କରିନେବା ଆଉ ଖରାଦିନର ଗଛ ଲଗେଇବା। ହଉ, ରହୁଛି ସାଙ୍ଗମାନେ, ହାପି ଗାର୍ଡେନିଂ।